ଛେନାପୋଡ଼ ନାଁ ଶୁଣିଲେ ଲୋଭ ହୁଏ, ଲାଳ ଗଡ଼େ। ନୟାଗଡ଼ ଛେନାପୋଡ଼ର ଜନ୍ମ ଦଶପଲ୍ଲାର ସାତପଟଣା। ଏବେ ବି ରାଜ୍ୟ ବାହାରକୁ ନୟାଗଡ଼ରୁ ରପ୍ତାନୀ ହେଉଛି ଛେନାପୋଡ଼। ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ ବିଳମ୍ବ କାହିଁକି? ଛେନାପୋଡ଼ ଦିବସ ପାଳନ ଦିବସକୁ ନେଇ ବିବାଦ। ଛେନାପୋଡ଼ ଏହି କଥା ଉଠିଲେ ଆପେ ଆପେ ମନକୁ ଚାଲିଆସେ ନୟାଗଡ଼ କଥା। ନୟାଗଡ଼ର ପ୍ରସିଦ୍ଧ ମିଠା ଛେନାପୋଡ଼କୁ ନେଇ ସବୁଠି ଚର୍ଚ୍ଚା। ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିବା ଛେନାପୋଡ଼ ପଛରେ ନୟାଗଡ଼ର ଏକ ସ୍ୱତନ୍ତ୍ର ଭୂମିକା ରହିଛି। ନୟାଗଡ଼ ମାଟିରୁ ଜନ୍ମ ନେଇଥିବା ମିଠା ଛେନାପୋଡ଼ ଆଜି ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରିଛି। କିନ୍ତୁ ଛେନାପୋଡ଼ ଦିବସକୁ ନେଇ ଆରମ୍ଭ ହୋଇଛି ବିବାଦ। ଏପ୍ରିଲ 11 ତାରିଖ ନା ଡିସେମ୍ବର 31, ଏବେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ଛେନାପୋଡ଼ର ଜନ୍ମଦାତା ସୁଦର୍ଶନ ସାହୁଙ୍କ ଜନ୍ମତିଥି ଅର୍ଥାତ୍ ଏପ୍ରିଲ 11 ତାରିଖକୁ ନଜରରେ ରଖି ନୟାଗଡ଼ ବିକାଶ ମଞ୍ଚ ପକ୍ଷରୁ 2022 ଏପ୍ରିଲ 11ରେ ନୟାଗଡ଼ରୁ ଆରମ୍ଭ ହୋଇଥିଲା। ଛେନାପୋଡ଼କୁ ଲୋକପ୍ରିୟ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ ପରେ ପରେ 2023 ମସିହାରୁ ଆଜି ପର୍ଯ୍ୟନ୍ତ ଏପ୍ରିଲ 11 ତାରିଖ ଦିନ ଭୁବନେଶ୍ୱରରେ ଖୁବ୍ ଧୁମଧାମରେ ପାଳନ ହୋଇଆସୁଛି ଛେନାପୋଡ଼ ଦିବସ। କିନ୍ତୁ ଏପଟେ ସୁଦର୍ଶନ ସାହୁଙ୍କ ବାପା ବିଦ୍ୟାଧର ସାହୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଡିସେମ୍ବର 31 ତାରିଖ ଅର୍ଥାତ୍ ବିଦ୍ୟାଧର ସାହୁଙ୍କ ମହାପ୍ରୟାଣ ଦିବସକୁ ଛେନାପୋଡ଼ ଦିବସ ପାଳନ କରିବା ପାଇଁ ଦାବି କରି ଆସୁଛନ୍ତି 2022 ମସିହାରୁ, ଯାହାଦ୍ୱାରା ଗୋଟିଏ ପ୍ରକାର ବିବାଦ ସୃଷ୍ଟି ହେବା ସହ ଜିଆଇ ମାନ୍ୟତା ପାଇଁ ମଧ୍ୟ ବିଳମ୍ବ ହେଉଛି ବୋଲି କହିଛନ୍ତି ନୟାଗଡ଼ ବିକାଶ ମଞ୍ଚର ସଭାପତି ଶୁଭାଂଶୁ ପଣ୍ଡା।
ସରକାରୀ ଓ ବେସରକାରୀ ସ୍ତରରେ ପାଳନ ହୋଇଥିଲା 2022 ମସିହାରେ ଏପ୍ରିଲ 11ରେ। 2023ରେ ମଧ୍ୟ ପାଳନ ହୋଇଥିଲା। 24, 25, ବର୍ତ୍ତମାନ 26ରେ ହେଉଛି। 2022, 23 ଏବଂ 24ରେ ଯେଉଁମାନେ ଏହି ସେଲିବ୍ରେସନରେ ଏପ୍ରିଲ 11ରେ ସାମିଲ ଥିଲେ, ହଠାତ୍ ସେମାନେ 3 ବର୍ଷ ପରେ ତାଙ୍କର ମନ ପରିବର୍ତ୍ତନ କଲେ। ତାଙ୍କର ହଠାତ୍ ଇତିହାସ ମନେ ପଡ଼ିଲା ଯେ ନା, ଇତିହାସକୁ ବିକୃତ କରାହେଇଛି, ଆମେ ଗୋଟେ ନୂଆ ତାରିଖରେ ପାଳନ କରିବା। ନୂଆ ତାରିଖଟି ଯେଉଁ ପାଳନ କରୁଛନ୍ତି, ସେଇଟା ଗୋଟେ ମୃତ୍ୟୁ ଦିବସ।
ଏପଟେ ଆମେ ଯେତେବେଳେ ରସଗୋଲାକୁ ନେଇ ଲଢ଼େଇ କରୁଛେ, ସେତେବେଳେ ମନକୁ ଆସୁଛି ଯେ ଛେନାପୋଡ଼ ଭଳି ଓଡ଼ିଶାର ଏକ ସ୍ୱତନ୍ତ୍ର ରେସିପିକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବ କେବେ? ଛେନାପୋଡ଼ ଜିଆଇ ପାଇଁ ତଥ୍ୟ ସଂଗ୍ରହ ଚାଲିଥିବା ବେଳେ ଓର୍ମାସ ନୟାଗଡ଼ ଦ୍ୱାରା 2023 ମସିହା ମାର୍ଚ୍ଚ 30ରେ ଏହି ଆବେଦନ ହୋଇଛି। ଏବେ ଆବେଦନ ପତ୍ରଟି ପ୍ରାରମ୍ଭିକ ପରୀକ୍ଷାଧୀନ ଅବସ୍ଥାରେ ରହିଛି ବୋଲି ବିଧାନସଭାରେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ପ୍ରଶ୍ନରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉତ୍ତର ଦେଇ କହିଛନ୍ତି, ନୟାଗଡ଼ ଛେନାପୋଡ଼ର ପ୍ରକୃତ ନିର୍ମାତା ଓ ଉତ୍ପତ୍ତି ସ୍ଥଳ ନିର୍ଦ୍ଧାରଣ ସମ୍ବନ୍ଧୀୟ ପ୍ରସ୍ତାବ ଉପରେ ଏମ୍ଏସ୍ଏମ୍ଇ ବିଭାଗ ଜିଲ୍ଲା ପ୍ରଶାସନ ତଥା ଅନ୍ୟାନ୍ୟ ସଂଗଠନ ସହ ଯୋଗାଯୋଗରେ ରହି ତଥ୍ୟ ସଂଗ୍ରହ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ଏପଟେ ଜିଆଇ ଗବେଷିକା ଡକ୍ଟର ଅନିତା ସାବତ କହିଛନ୍ତି, ଛେନାପୋଡ଼ ଆମ ଗର୍ବର ଗାଥା, ଓଡ଼ିଶାର ଅସ୍ମିତା। ଏହାକୁ ଜିଆଇ ମାନ୍ୟତା ମିଳୁ, କିନ୍ତୁ ତଥ୍ୟ ଓ ସତ୍ୟ ବିକୃତ ନ ହେଉ।
ଆମକୁ ଠିକ୍ ଡକ୍ୟୁମେଣ୍ଟ ଆମେ ଯଦି ନ ଦେବା, ତଥ୍ୟ ସଠିକ୍ ଦେବାନି, ତାହେଲେ ହିଷ୍ଟ୍ରିଟା ସବୁବେଳେ ପାଇଁ ଆମେ ବଦଲାଉଛନ୍ତି, ଡିଷ୍ଟର୍ଟ କରୁଛନ୍ତି, ଆମେ ମର୍ଡ଼ର କରିଦେଉଛନ୍ତି ହିଷ୍ଟ୍ରିକୁ। ଏଇଟା ଆମ କଲଚରାଲ ହିଷ୍ଟ୍ରି, ଆମ ଓଡ଼ିଶାର ପରିଚିତି, ଆଇଡେଣ୍ଟିଟି ଆଉ ଅସ୍ମିତା। ସେଥିପାଇଁ ଆମକୁ ତା ପାଇଁ ବହୁତ ଜାଗରୂକ ହେଇକି କାମ କରିବାକୁ ପଡ଼ିବ।
ଛେନାପୋଡ଼ ପିଠାରୁ ଛେନାପୋଡ଼, ଦୁଇ ଜଣ ସ୍ରଷ୍ଟା, ଗୋଟିଏ ପରିବାର, ଉଭୟ ବାପା ଓ ପୁଅଙ୍କ ପରିକଳ୍ପନା। ଏପ୍ରିଲ 11 କି ଡିସେମ୍ବର 31 କହିବା ଠିକ୍ ନୁହେଁ। ଛେନାପୋଡ଼ର ଜନ୍ମ ସ୍ଥାନ ଦଶପଲ୍ଲା ହୋଇଥିବା ବେଳେ ଏହାକୁ ନେଇ ବିବାଦ ନ କରି ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ଲକ୍ଷ୍ୟ ହେବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।